ଥରେ ଜଣେ ସନ୍ନ୍ୟାସୀ ସମୁଦ୍ରର ବେଳାଭୂମିରେ ବୁଲୁଥିଲେ। ସେ ବୁଲୁଥିବା ସମୟରେ ସେ ଗୋଟେ ସୁନ୍ଦର ଜିନିଷ ଦେଖିଲେ ଯେ ଜଣେ ଲୋକ ସମୁଦ୍ରର ବେଳାଭୂମିରେ ଗୋଟେ ଗାତ ଖୋଳିଛି, ଛୋଟ ଗାତ ଗୋଟାଏ, ଆଉ ଚାମଚରେ, ଗୋଟିଏ ଛୋଟ ଚାମଚରେ ସମୁଦ୍ରକୁ ଯାଇ ସେଇ ଚାମଚରେ ସମୁଦ୍ରରୁ ପାଣି ଆଣି ଗାତରେ ପକାଉଛି। ପୁଣି ଯାଉଛି, ପୁଣି ସମୁଦ୍ରରୁ ପାଣି ଆଣି ଗାତରେ ପକାଉଛି। ବାରମ୍ବାର ଯାଉଛି, ସମୁଦ୍ରରୁ ପାଣି ଆଣି ଗାତରେ ପକାଉଛି। ଏ ଦୃଶ୍ୟ ଯେତେବେଳେ ସନ୍ନ୍ୟାସୀ ଦେଖିଲେ, ତାକୁ ପଚାରିଲେ, ତୁ ଏ କ'ଣ କରୁଛୁ? ତାପରେ ସେ ବ୍ୟକ୍ତି ଜଣକ କହିଲେ, ମୁଁ ସମୁଦ୍ରରେ ଯେତେ ପାଣି ଅଛି ସବୁ ପାଣିକୁ ଆଣି ଏ ଗାତ ଭିତରେ ଭରିଦେବି। ସନ୍ନ୍ୟାସୀ କହିଲେ, ତୁ କ'ଣ ପାଗଳ ହେଇଗଲୁଣି? ଏତେ ବଡ଼ ସମୁଦ୍ରର ପାଣି ତୁ ଚାମଚରେ ଆଣି ଆଣି ଏ ଗାତ ଭିତରେ ଭରିଦେବୁ? ତୋତେ କିଏ ବୁଦ୍ଧି ଦେଲା? ସେଠୁ ସେ ବ୍ୟକ୍ତି ଜଣକ କହିଲେ, ନା, ମୋତେ କେହି ଏ ବୁଦ୍ଧି ଦେଇନାହାନ୍ତି ଯେ ମୁଁ ଭାବିଲି କାଳେ ଏଇଟା ସମ୍ଭବ ହୋଇଥିବ, କାହିଁକିନା ମୁଁ କିଛି ଲୋକଙ୍କୁ ଦେଖିଛି ଯେଉଁମାନେ ଆତ୍ମା ପରମାତ୍ମା ଭଗବାନଙ୍କ ବିଷୟରେ କୁହନ୍ତି। ତାଙ୍କର ଛୋଟ ମୁଣ୍ଡରେ ସେ ଭାବନ୍ତି କି ଆମେ ଭଗବାନଙ୍କୁ ଜାଣିଯାଇଛୁ, ସାରା ସୃଷ୍ଟିକୁ ବୁଝି ଯାଇଛୁ। ଏ କଥା ଯେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ସେ ସନ୍ନ୍ୟାସୀଙ୍କର ଆଖି ଖୋଲିଗଲା। ସେ ଭାବିଲେ, ଆରେ ସତ କଥା ତ, ଆମେ ଆମର ଛୋଟ ମୁଣ୍ଡରେ ଭଗବାନଙ୍କର ବର୍ଣ୍ଣନା କରିଦେଉଛୁ, ଭଗବାନ ଏମିତି, ଭଗବାନ ସେମିତି, ସାରା ସୃଷ୍ଟିଟା ଏମିତି। ସେ ବ୍ୟକ୍ତି ଜଣକ ଆଉ ଗୋଟିଏ କଥା ବି କହିଲେ କି ଏତେ ବଡ଼ ଭଗବାନ, ସାରା ବିଶ୍ୱ ସୃଷ୍ଟି ପରମାତ୍ମା, ଯାହାକୁ କି ଆମେ ମହାସାଗରଠୁ ବି ମହାନ ବୋଲି ତୁଳନା କରୁ, ସେଇ ଭଗବାନ ଯଦି ଗୋଟିଏ ଛୋଟ ମୁଣ୍ଡରେ ପଶି ଯାଇପାରୁଛନ୍ତି, ସେଇ ଭଗବାନଙ୍କୁ ଯଦି ଗୋଟିଏ ଛୋଟ ମୁଣ୍ଡରେ ରଖାଯାଇପାରୁଛି, ତାହେଲେ ଏତେ ବଡ଼ ସମୁଦ୍ରକୁ ଏଇ ଛୋଟ ଗାତରେ କାହିଁକି ମୁଁ ରଖିପାରିବିନି? ଏ କଥା ପରେ ସନ୍ନ୍ୟାସୀ ନିଜର ଭୁଲ ବୁଝିପାରିଲେ। ଆଉ ସେ ଜାଣିଲେ ଯେ ଚାମଚରେ ପାଣି ଆଣି ଗାତରେ ଯେଉଁ ଭରୁଥିଲେ ସେ ଜଣେ ସାଧାରଣ ବ୍ୟକ୍ତି ନୁହଁ। ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ହୁଏତ କେହି ଜଣେ ମହାନ ବ୍ୟକ୍ତି, ମହାନ ସନ୍ନ୍ୟାସୀ, ମହାନ ସାଧୁ ଏଭଳି ମାୟା କରିଥିଲେ। ତ ଆମେ ଯେଉଁମାନେ ବି ଭଗବାନଙ୍କ ବିଷୟରେ ମନ୍ତବ୍ୟ ଦେଉଛୁ, ଭଗବାନଙ୍କର ରଙ୍ଗ ଏମିତି, ଭଗବାନଙ୍କର ରୂପ ଏମିତି, ସୃଷ୍ଟିଟା ଏମିତି ହେଇଥିବ, ଆମେ ବୁଝିବା ଦରକାର ଯେ ଏ ଛୋଟ ମୁଣ୍ଡରେ ଭଗବାନଙ୍କୁ ବୁଝିବା ସମ୍ଭବ ନୁହଁ। ଭଗବାନ ବହୁତ ଚତୁର, ସାରା ସଂସାରକୁ ସେ ଅତି ଚତୁରତାର ସହିତ ଚଳାଉଛନ୍ତି। ଆମେ ଯେଉଁ ଭାବୁ ଆମ ଲାଇଫରେ ଦୁଃଖ ହେଇଗଲା, ମୁଁ ଏଇଟା କରିଦେଲି, ମୁଁ ସେଇଟା କରିପାରିଲି ନାହିଁ, ସେଥିପାଇଁ ଜମାରୁ ଦୁଃଖ ପ୍ରକାଶ କରିବା କଥା ନୁହଁ। କାହିଁକିନା ଭଗବାନ ଆମକୁ ସେଇଟା କେବେ ବି ଦିଅନ୍ତି ନାହିଁ। ଆମେ ଯେଉଁଟା ଭଗବାନଙ୍କୁ ମାଗୁ, ଭଗବାନ ଆମକୁ ସେଇଟା ହିଁ ଦେଇଥାନ୍ତି ଯାହାର ପ୍ରକୃତ ଆବଶ୍ୟକତା ଆମକୁ ଅଛି। ଯେଉଁ ଜିନିଷ ଆମ ପାଇଁ ଭଲ, ଭଗବାନ ସେଇ ଜିନିଷକୁ ହିଁ ଆମକୁ ଦେଇଥାନ୍ତି, ଆମ ପାଖକୁ ପଠାଇଥାନ୍ତି। ତେଣୁ ଏ ଭଗବାନଙ୍କର ଚତୁରତାର ସହିତ ଭଗବାନ ଯେଉଁ ସୃଷ୍ଟିକୁ ଚଳାଉଛନ୍ତି ତାକୁ ବୁଝିବାକୁ ପଡ଼ିବ। ତାକୁ ବୁଝିଗଲେ ଜୀବନରେ ଆଉ କୌଣସି ଦୁଃଖ ରହିବ ନାହିଁ। ତେଣୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ନିଜ ଭିତରେ ଲୁଚି ରହିଥିବା ସତ୍ୟକୁ ଖୋଜିବାକୁ ଚେଷ୍ଟା କରିବା ଦରକାର ଏବଂ ନିଜର କର୍ମ ଠିକ୍ ଭାବରେ ଯଦି ଆମେ ସମ୍ପାଦନ କରିପାରିବା, ଆମ ଜୀବନ ନିଶ୍ଚିତ ଭାବରେ ଉଜ୍ଜଳମୟ ଉଠିବ। ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ, ନମସ୍କାର।